ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଯାହାର ନାଁ ହେଉଛି ଏମ୍ସାମଲ କିଚେନ୍। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି କିଛି ନୂଆ ଭିଡ଼ିଓ ଆସିନି ଆପଣମାନଙ୍କ ପାଇଁ। ମୁଁ ଟିକେ ବିଜି ରହିଯାଇଥିଲି, ତ ସେଥିପାଇଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିପାରିନି। ସୋ ଫ୍ରେଣ୍ଡସ୍, ଯାହା ହଉ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଏତେ ଦିନ ପରେ ଯେହେତୁ ଭିଡ଼ିଓଟି ଅପଲୋଡ଼ କରିବି, ତ ସେଥିପାଇଁ କିଛି ଗୋଟେ ନୂଆ ସ୍ପେଶାଲ୍ ରେସିପି ତ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଗୋଟା ମୁଗ ଆଉ ଗୋଟା ବିରି, ଯାହାକୁ ମୁଁ 6 ଘଣ୍ଟା ଭେଦେଇକି ରଖିଦେଇଥିଲି, 4ରୁ 6 ଘଣ୍ଟା ଯାଏଁ। ସେ ଭଲ କରି ଟିକେ ଫୁଲିଯିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ତ ସେଥିରେ ନେଇଛି କିଛି କଞ୍ଚା ଲଙ୍କା ଆଉ କିଛି ଅଦ୍ରକ। ତ ୟାକୁ ଭଲ କରି ଆମେ ଗ୍ରାଇଣ୍ଡ କରିନେବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଆକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର, ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି। ଆଉ ଆକୁ ବାଟିଲା ବେଳେ ମୁଁ କିଛି ଅଳ୍ପ ଲୁଣ ଦେଇ ଦେଇଥିଲି, ଯାହାଦ୍ୱାରା ଏଇଟା ଭଲସେ ଟିକେ ଫେଣ୍ଟି ହେଇଯିବ। ଆଉ ଆକୁ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବେ ଢାଙ୍କିକି ରଖିଦେବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ବ୍ୟାଟରଟା ଆମର ଭଲସେ ଫୁଲି ବି ଯାଇଛି। ଏବେ ଏଥିରେ ଆଡ଼୍ କରିବା କିଛି ସୁଜି। ମୁଁ ଏଠି 1 କପ୍ ସୁଜି ନେଇଛି। ସେଥିରେ ଆଡ଼୍ କରିବା କିଛି କଟା ପିଆଜ। ଏଥିରେ ରାଗ ପାଇଁ ଆମେ କଞ୍ଚା ଲଙ୍କା ପ୍ରଥମରୁ ହିଁ ବ୍ୟାଟର ବନେଇଲା ବେଳେ ବାଟି ଦେଇଥିଲେ, ଗ୍ରାଇଣ୍ଡ କରି ନେଇଥିଲେ, ତ ସେଥିପାଇଁ କେବଳ ଏବେ ଖାଲି ପିଆଜ ଦେବା। ଆଉ ମୁଁ ବାଟିଲା ବେଳେ କିଛି ଲୁଣ ଦେଇଥିଲି, ତ ସେଇ ହିସାବରେ ଏବେ ଲୁଣ ଅଳ୍ପ ଟିକେ ଦେଇଦେବି। ଆକୁ ଏବେ ଭଲସେ ମିକ୍ସ କରିନେବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଭଲସେ ମିକ୍ସ କରି ନେଇଛି। ଏବେ ଏଥିରେ ଛୁଙ୍କ କରିଥିବା ଲଗେଇଥିବା ତେଲଟା ଦେଇଦେବା। ସୋ ଏଥିରେ କିଛି ସୋରିଷ ତେଲରେ କିଛି ସୋରିଷ ଆଉ କିଛି କଟା ଭୃସଙ୍ଗ ପତ୍ର ମୁଁ ଛୁଙ୍କ ଲଗେଇ ଦେଇଛି, ଏଇଟା ଏଥିରେ ଆଡ଼୍ କରିନେବା। ଆଉ ୟାକୁ ଭଲ କରି ମିକ୍ସ କରିନେବା। ସେଥିରେ କିଛି ଅଳ୍ପ ପାଣି ଦେଇଦେବା। ବ୍ୟାଟରଟା ବହୁତ ଗାଢ଼ା ହେଇଯିବ ଯେହେତୁ ବି ସୁଜି ପକେଇଛେ। ଅଳ୍ପ କିଛି ପାଣି ଦେଇ ତାକୁ ଭଲକି ମିକ୍ସ କରିନେବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ବ୍ୟାଟରଟା ପୁରାପୁରି ରେଡ଼ି ହେଇଯାଇଛି, ମିକ୍ସ ଭଲସେ ହେଇଯାଇଛି। ଆଉ ବ୍ୟାଟରଟା ଏମିତି ହିଁ ରନିଂ କନସିଷ୍ଟେନ୍ସି ରଖିବେ, ବେଶୀ ପତଲା କରିବେନି କି ବେଶୀ ମୋଟା ବି ରଖିବେନି। ସବୁ ଜିନିଷ ଭଲସେ ମିକ୍ସ ହେଇଗଲା ପରେ ଆକୁ ଢାଙ୍କି କରି ଆଉ 10ରୁ 15 ମିନିଟ୍ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, କାହିଁକିନା ସୁଜିଟା ଯେଉଁ ମିକ୍ସ କରିଛେ ସେ ଟିକେ ଫୁଲିବା ପାଇଁ ଟାଇମ୍ ନେବ। ତ ସେଥିପାଇଁ ଆମେ ଆକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାଟରଟା ବହୁତ ଭଲସେ ଫୁଲି ଯାଇଛି 15 ମିନିଟ୍ ପରେ। ଏବେ ଏଥିରେ ଆଡ଼୍ କରିବା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍,
ଆସିବ ହେଲା।
ସେଇଟା ହେଉଛି ଇନୋ।
ମାଲଟା ଆସି ପହଞ୍ଚିନି ଏପର୍ଯ୍ୟନ୍ତ।
ବହୁତ ହି କମ୍, ଗୋଟେ ଚୁଟକି ଇନୋ ଏଥିରେ ଆଡ଼୍ କରିବା, ଯେଉଁଟାକି ବହୁତ ଭଲସେ ଆହୁରି ଭଲ ଭାବରେ ଏଟାକୁ ଫର୍ମେଣ୍ଟ କରିଦେବ। ଏଥିରେ ଅଳ୍ପ କିଛି ପାଣି ଦେଇଦେବା ରିଆକ୍ସନ୍ ପାଇଁ, ଆଉ ୟାକୁ ହାଲକା ଗୋଳେଇ ନେବା।
ଇଏ ବାଲା ତ ଆଉ ଜଣେଇ ନାହାନ୍ତି।
ସୋ ଆମ ବ୍ୟାଟରଟା ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ଆମ ପ୍ୟାନ୍ଟାକୁ ରେଡ଼ି କରିବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଅପେ ପ୍ୟାନ୍, ଯେଉଁଟାକି ସାଉଥ୍ ଇଣ୍ଡିଆନର ଗୋଟେ ରେସିପି ଏଇଥିରେ ବନାଯାଏ। ଆମେ ଏଇ ଅପେ ପ୍ୟାନ୍ରେ ହିଁ ବନେଇବା। ତ ଚୁହ୍ଲାରେ ଆମେ ଅପେ ପ୍ୟାନ୍ଟାକୁ ବସେଇ ଟିକେ ଗରମ କରିନେବା, ଆଉ ସେଥିରେ କିଛି ବଟର୍, ଅଳ୍ପ କିଛି ବଟର୍ ଲଗେଇଦେବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ହୋଲ୍ସରେ ବଟର୍ ଭଲସେ ଲଗେଇ ଦେଇଛି। ଏବେ ସେଥିରେ ଆଡ଼୍ କରିବା ଆମ ବ୍ୟାଟର୍। ଗୋଟେ ଛୋଟ ସ୍ପୁନ୍ ନେବେ, ଛୋଟ ସ୍ପୁନ୍ ସାହାଯ୍ୟରେ ଏଥିରେ ଅଳ୍ପ ଅଳ୍ପ ବ୍ୟାଟର୍ ଦେଇଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଜାଗାରେ ଭଲସେ ଆମେ ଭରି ଦେଇଛେ। ଏବେ ୟାକୁ କଭର୍ କରି 10 ମିନିଟ୍, 7ରୁ 10 ମିନିଟ୍ ଲାଗିବ, କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ସୋ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି। ତେବେ ଦେଖିବା। ଇଜିଲି ଦେଖନ୍ତୁ, କେତେ ଇଜିଲି ହିଁ ଏଇଟା ଇଏ ହେଇଯାଉଛି। ଗୋଟେ ଫୋକ୍ ସାହାଯ୍ୟରେ ୟାକୁ ଟର୍ନ କରିଦେବା, ଯାହାଦ୍ୱାରା କି ଆର ସାଇଡ଼୍ଟା ବି ଭଲସେ କୁକ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗରମା ଗରମ ମୁଗ ଡାଲିର ଅପେ ରେଡ଼ି। ଆଉ ସାଙ୍ଗରେ ଆପଣଙ୍କୁ ଚଟଣି ବି ବହୁତ ଭଲ ଲାଗିବ ଖାଇବା ପାଇଁ, କିନ୍ତୁ ଆମ ଘରେ କେହି ଚଟଣି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏ ମୁଗ, ସରି, ଚଣା ଡାଲିର ଡାଲମା ବନେଇଛି। ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଏଥିରେ ଆଳୁ ବିଲକୁଲ ବି ନାହିଁ। ଆଉ ଗୋଟେ କଥା, ଏ ଅପେରେ ରାଇସ୍ ଫ୍ଲାୱାର ବିଲକୁଲ ପଡ଼ିନି, ଯେଉଁଟାକି ଚାଉଳ ଗୁଣ୍ଡ ବିଲକୁଲ ବି ପଡ଼ିନି। ଇଏ ଟୋଟାଲି ବହୁତ ହି ବଢ଼ିଆ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ। ଗୋଟେ ଥର ଟ୍ରାଏ ନିଶ୍ଚୟ କରନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍ ରେସିପି। ଆଉ ଆପଣମାନଙ୍କୁ ମୋ ଡାଲମାର ରେସିପି ବି ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଗୋଟେ ଥର ନିଶ୍ଚିତ ବନାନ୍ତୁ ଆଉ ଟ୍ରାଏ କରି କୁହନ୍ତୁ କମେଣ୍ଟରେ କେମିତି ଲାଗିଲା। Thank you.